କକ୍ଷରେ ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ଆରେ ହଁ, ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ?
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା?
ହଁ।
ନାଇଁ ତ, ଏଇଠାରେ ତ କେହି ବି ନାହାନ୍ତି। ଆଲୋ ଏ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏ ନିଗଞ୍ଜ ଜଙ୍ଗଲରେ କେମିତି ଅଧମର କରି ମାରିକି ଫିଙ୍ଗି ଦେଇଥିଲା ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା?
ହଁ।
ଆଲୋ ଏ, ସେମିତି ତ କିଛି ଲାଗୁନି, କେବଳ ନିଦରୁ ଉଠିଲା ଭଳି ଅନୁଭବ ହେଉଛି।
ଇମା!
ହଁ।
ନାଇଁ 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 ନାଇଁ, ତମର ଟିକେ ବି ଚେତା ନଥିଲା। ଜାଣିଛ, ମୁଁ ଆଉ ମୋ ସଖୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲୁ, ହେଲେ ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା ଯେ।
ହେଲେ ମୋର ଜାଣତେ ତ କେହି ବି ଶତ୍ରୁ ନୁହେଁ। ନିଶ୍ଚିତ ଭାବେ ମୋର ଶୋଇଥିବା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚାଇ ମୋ ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଇମା, ଖାଲି ଶୁଖିଲା ଧନ୍ୟବାଦରେ ଚାଲିବନି ଯେ।
ମାନେ?
ମାନେ ଆଜି ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଫଳ ଦେବାକୁ ହେବ? ଆରେ ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବେ ଆଜି ତୁମକୁ ଗୋଟେ ଉପହାର ଦେବି।
ଉପହାର?
ଏଇ ନିଅ।
ଏଇଟା କଣ ଯେ?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନ ମୂଲ୍ୟ ତାହେଲେ ଏତେ ଶସ୍ତାରେ। ଏ ମୁଁ ଯେଇ ଜୀବନକୁ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ମତେ ନା ସେଇ ଜୀବନ, ସେଇ ମନ, ସେଇ ପ୍ରାଣ, ସେଇ ହୃଦୟ, ସେଇ ସବୁ ଦରକାର ମତେ।
ହଁ। ଆଲୋ ଏ, କଣ କହିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ଇମା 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 ଇମା, ଏ ମାନେ ଏହା ଯେ ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପାଅ।
କଣ? ଆଲୋ ଏ, କି ଅଭଦ୍ର ଭାବ ରଖିଛ! ନିଶ୍ଚିତ ଭାବେ ତୁମେ ମୋ ଜୀବନ ବଞ୍ଚେଇଛ, ହେଲେ ମଧ୍ୟ ସଦା ସର୍ବଦା ମୋ ହୃଦୟରେ ତୁମେ ପୂଜା ପାଉଥିବ। ହେଲେ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଉନି।
ହେଲେ କାହିଁକି ଜି?
ଆଲୋ ଏ, ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ସତରେ?
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା, ବୁଝିପାରିଲ ନା?
ଏ, ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ?
ଆଲୋ ଏ, ତୁମେ ନିଶ୍ଚିତ ଭାବରେ ବିଶ୍ୱ ସୁନ୍ଦରୀ ହେଇପାରେ, ହେଲେ ମୁଁ ତ ମଧ୍ୟ ତୁମକୁ ଭଲ ପାଉନି।
ଏ
କଣ?
ମୁଁ ତ କିନ୍ତୁ ଆପଣଙ୍କୁ ବହୁତ ଭଲ ପାଏ।
ଆଲୋ ଏ, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ମଧ୍ୟ ତୁମକୁ ଭଲ ପାଉନି, ତୁମେ ଏଠାରୁ ଚାଲିଯାଅ।
ଏ ଶୁଣ ନା।
କଣ? କୁହ।
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ସୁଝିବାକୁ।
କାହିଁକି ମୋ ପଛରେ ପଡ଼ିଛ? ମୁଁ କହିଲି ପରା, ମୁଁ ମଧ୍ୟ ତୁମକୁ ଭଲ ପାଉନି। ତୁମକୁ କଣ ଶୁଭାଯାଉନି?
ଏ, ମୁଁ ତ କିନ୍ତୁ ଆପଣଙ୍କୁ ବହୁତ ଭଲ ପାଏ, ଜାଣିଛ ନା?
କଣ କଣ?
ଏ, ତମେ କାହିଁକି ଏମିତି କଥାରେ କଥାରେ ରାଗି ଯାଉଛ ଯେ?
ଆଲେ, ମୁଁ କହିଲି ପରା ତୁମକୁ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ମୋ କଥା ବୁଝିବାକୁ ଚେଷ୍ଟା କର।
ଏ, ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମରକୁ ଚାହୁଁଅଛି। ଦିଶୁଛ ସୁନ୍ଦର ତୁମେ ଏମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଆଲେ ଆଲେ, ପ୍ରେମ ପାଗଳି, ସତରେ ତୁମକୁ କଣ ଟିକେ ବି ଲଜ୍ଜା ଶରମ ବୋଲି କିଛି ନାହିଁ? ଆଲେ, ପୁଅମାନେ ଝିଅ ପରି ପଡ଼ିବାର ଉଚିତ, ହେଲେ ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ। ତୁମ ଭିତରେ ଟିକେ ବି ଲଜ୍ଜା ଶରମ ବୋଲି କିଛି ବି ନାହିଁ ଲୋ, କିଛି ବି ନାହିଁ।
ଏ, ଲାଜ ସରମ ନା ଘରେ ଥୋଇ ଦେଇକି ଆସିଛି ମୁଁ।
କଣ? ହଁ, ସେଇଟା ପୁଣି ଦେଖାଯାଉଛି।
ସତରେ?
ଆଲୋ ଏ,
କାହିଁ କୋଉଠି ମୁଁ ତ ଦେଖିପାରୁନି।
ଦେଖିପାରୁନି? ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ମଧ୍ୟ ତୁମକୁ ଭଲ ପାଉନି। ମୋ ପଥକୁ ଛାଡ଼ିଦିଅ ଆଉ ଏଠାରୁ ତୁମେ ଚାଲିଯାଅ।
କହିଲେ ପରା ମୁଁ ଏଠାରୁ କୁଆଡ଼େ ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ ନାଇଁ ନାଇଁ।
ଆଲେ, ତୁମେ କାହିଁକି ଅବୁଝା ହେଉଛ ଲୋ?
ଏ, ମୁଁ ଅବୁଝା ନୁହେଁ।
ଆଉ କଣ? ଆଲେ, ତୁମେ ସତରେ କଥାରେ ଅଛି, ଦେଖା ସୁନ୍ଦର କଖାରୁ ବଡ଼ି, ଦେଖିବାରେ ସୁନ୍ଦର, ହେଲେ ଚରିତ୍ରଟା ପୁରା ଛି।
ହଁ। ଏ ମା, ତମ ସେଇଟା ମାନେ କଣ ଯେ?
ସେଇଟା ମନେ କଣ ଯେ? ଆଲୋ ଏ, ଶୁଣୁଛ ନା?
ହଁ।
ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛାନା ଛନିଆ, ନୁହେଁ ମୁଁ ତୋହର ରସ ନଗର, ଫେରି ଜାଲ ଗରିଆ, ନୁହେଁ ମୁଁ ତୋହର ରସ ନଗର, ଫେରି ଜାଲ ଗରିଆ।
ବାର ବାର ବାରମ୍ବାର କହୁଛି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି, ମାନେ ଫସିବିନି। ମୋ କଥାକୁ ମାନିନିଅ। ଆଲୋ ଏ, ଶୁଣୁଛ ନା? ମୁଁ ଆଲିଆ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲିଆ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୁଠାରେ ମନ ବଲାନା, ବୃଥା ମୁଠାରେ ମନ ବଲାନା, ଆଲୋ ଛପାଞ୍ଚୁରିଆ। ବୃଥା ମୁଠାରେ ମନ ବଲାନା, ଆଲୋ ଛପାଞ୍ଚୁରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଚାଲୋ ଗୋରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଚାଲୋ ଗୋରିଆ।
ହ୍ୟାଲୋ, ନାଟ୍ୟ ଅନୁଷ୍ଠାନ ତରଫରୁ।
ଦେଖ, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁମେ କାହିଁକି ଅବୁଝା ହଉଛ ଲୋ? ମୁଁ କହିଲି ପରା ତୁମକୁ ଭଲ ପାଉନି। ମୋ କଥାକୁ ମାନିଯାଅ ଆଉ ତୁମେ ଏଠାରୁ ଚାଲିଯାଅ।
ଏ କହିଲି ପରା ମୁଁ ଏଠାରୁ କୁଆଡ଼େ ଯିବିନି ବୋଲି।
ହେ ଭଗବାନ, ମୁଁ ତୁମକୁ କେମିତି ବୁଝାଇବି? ଆଲୋ ଏ, ତୁମେ ଗୋଟେ ଅବୁଝା ମଣିଷ, ତୁମକୁ କ'ଣ ଶୁଭାଯାଉନି?
ନାଇଁ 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 ନାଇଁ।
ସତରେ? ଆଲୋ ଏ ଦେଖ, ସତ କହିବାକୁ ଗଲେ ଏ ଜାଗାରେ ଆସି ମୋତେ ବେଶୀ ସମୟ ହେଇଗଲାଣି।
ହୁଁ, ହଁ, ହୁଁ।
ଆଲୋ ଏ, ମୋ ପିତା ମୋ ଅପେକ୍ଷାରେ ଥିବେ। ସତରେ ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି।
ଏ ମା, ମାନେ ତମେ କ'ଣ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ।
ଏ ମା, ଏ ମା, ଏ ମା, ଏ ମା।
ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୋର ସାଗର।
ଏ ଦେଖନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ଆପଣ ମୋତେ କ୍ଷମା କରିଦେବେ। ଏଇ ଭୁଲ ପାଇଁ ଦେଖନ୍ତୁ ମୁଁ ନିଜ ଘରେ ମୁଁ ନିଜ ବାଡ଼େଇ ହେଉଛି। ଏଇ ଦେଖନ୍ତୁ,
ଆଲୋ ଏ, ଆଲୋ ଏ, ସେମିତି କରି ମୋତେ ଲଜ୍ଜିତ କରନି। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ହେଲେ ମଧ୍ୟ ସଦାସର୍ବଦା ମୋ ହୃଦୟରେ ତୁମେ ପୂଜା ପାଉଥିବ। ହେଲେ ମୁଁ ତ ଜାଣିପାରିଲିନି ତୁମେ କିଏ? ହଁ,
ମୁଁ ହେଉଛି ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ଝରଣା।
ଝରଣା, ସୁଜ୍ଞାନଙ୍କ ଝିଅ।
ହଁ,
ସତରେ କ'ଣ ସେଇଟା ମୋ ପିଲାଦିନ ସାଥୀ? ଆଲୋ ଏ, ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ହୁଁ, ହଁ ହଁ।
ସତରେ? ମାନେ ତୁମେ ହଉଛ ମୋ ପିଲାଦିନର ସାଥୀ?
ଏ ହେଲେ ଆପଣ ମୋତେ ଜାଣିଲେ କେମିତି ଯେ?
ଆଲୋ ଏ, ଜାଣିବିନି କେମିତି?
ହଁ,
ଗୋଟେ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି।
ହୁଁ,
ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ବାଲି ଘର, କଣ୍ଢେଇ ଖେଳ, ମିଛିମିଛିକା ବାହାଘର।
ହଁ।
ତୁମକୁ କ'ଣ ମନେ ନାହିଁ?
ଏ ମା,
ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ ଛୋଟ ଥିଲି, 5-7 ବର୍ଷର, ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି।
ହଁ,
ହଁ ଝରଣା, 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ଅସ୍ୱୀକାର କରୁଥିଲି।
ହୁଁ,
ସତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ଛୋଟବେଳରୁ ଏବେ ପର୍ଯ୍ୟନ୍ତ ମୋ ମନରେ ରଖିଛି। ହଁ ଝରଣା, ଆଉ ମୁଁ ତୁମକୁ ବହୁତ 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 ଭଲ ପାଏ।
ଏ ମା, ଆପଣ ମତେ ଭଲ ପାଆନ୍ତି?
ହଁ ଝରଣା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ବୋଲି ଭାବୁଛି।
କୁହ ନା।
ରାଗିବେନି ତ?
ଆଲେ, ମୁଁ କାହିଁକି ରାଗିବି ଯେ?
ଏ ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ
କହ। ମତେ ବହୁତ ଭଲ ପାଅ ନା?
ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି।
ବହୁତ ଭଲ ପାଅ ନା? ଆଲେ,
ନାଇଁ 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 ନାଇଁ।
ଏବେ କିଛି ସମୟ ପରେ ହିଁ ମୁଁ ପଚାରି ପଡ଼ିଥିଲ, ଆଉ ଏବେ କହୁଛ ତୁମେ ମୋତେ ଭଲ ପାଅନି। ଆଲୋ, ତୁମେ ନିଶ୍ଚିତ ଭାବେ ଥଟ୍ଟା ମଜା କରୁଛ ନା?
ଏ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଦୟାକରି ଏଠାରୁ ଚାଲିଯାଆନ୍ତୁ। ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି।
ଆଲୋ ଦେଖ, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ସେଥିପାଇଁ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରୁଥିଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ନାଇଁ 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 ନାଇଁ। ଆଲେ ସଖୀ,
ଆଲୋ
ସଖୀ କୋଉଠି ରହିଯାଇଛି ଯେ? ସଖୀ, ଆଲେ ସଖୀ, ତମେ ୟାଙ୍କୁ ବୁଝେଇ ଦିଅ, ଜଣେ ମନ୍ତ୍ରୀଙ୍କ ଝିଅ ରାଜା ପୁଅକୁ କେବେ ବି ଭଲ ପାଇପାରିବେନି।
ଅଲୋପା, ଏ ଯୁବକ,
ହଁ।
ଆମ ଜେମା ନା ତୁମକୁ ଭଲ ପାଇପାରିବେନି, କାହିଁକି ନା ତମେ ରଜା ପୁଅ ଆଉ ଆମ ଜେମା ହଉଛି ମନ୍ତ୍ରୀଙ୍କର ଝିଅ।
ଆଲୋ, ପ୍ରେମରେ କେବେ ବି ଧନୀ ଗରିବ ଦେଖାଯାଏନି। ଆଉ ସତ କହିବାକୁ ଗଲେ ତୁମ ସାଙ୍ଗ ଝରଣା ହେଉଛି ମୋ ପିଲାଦିନର ସାଥୀ। ମୁଁ ମଧ୍ୟ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନ ସାଥୀ ବୋଲି, ସେଥିପାଇଁ ତାଙ୍କ ପ୍ରେମକୁ ମୁଁ ଅସ୍ୱୀକାର କରୁଥିଲି। ସେ ଭୁଲ ପାଇଁ ମୁଁ କ୍ଷମା ମାଗି ସାରିଛି, ହେଲେ ସେ ମଧ୍ୟ ମୋ ପ୍ରେମକୁ ଅସ୍ୱୀକାର କରିଦେଉଛନ୍ତି। ମୋ କଥା ବୁଝିବାକୁ ଚେଷ୍ଟା କର, ତୁମ ଜେମାକୁ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
ନା ନା, ଆମ ଜେମା ଥରେ କହିଦେଲେ କି ସେ ତୁମକୁ ଭଲ ପାଇପାରିବେନି।
ଆଲୋ ସଖୀ, ମୋ କଥା ବୁଝିବାକୁ ଚେଷ୍ଟା କର, ସେମିତି କଥା ଆଉ କୁହନି।
ହୁଁ
ମୁଁ ସତ କହୁଛି, ତୁମ ଜିମା ନ ପାଇଲେ ମୁଁ ସତରେ ମରିଯିବି। ଆଲୋ ଶୁଣୁଛ ନା?
ହୁଁ, ହଁ ପରା।
ଏ ମୋର୍ ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ହେ ମୋର୍ ସଖୀ ସଜନେ, ତୁମର ଫୁଲେଇ ରାନୀ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଏ ମୋর ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ଏ ମୋর ସଖୀ ସଜନେ, ତୁମର ଫୁଲେଇ ରାନୀ, ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା, ମୁଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା।
ଆଲୋ ଏ, ତୁମେ କାହିଁକି ଅବୁଝା ହଉଛ ଲୋ? ଆଲୋ ଏ ଝରଣା, ମୁଁ ସତ ସତିକା କହୁଛି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ମତେ ଭଲ ପାଅ?
ହଁ, ସତ କହୁଛି।
ସତରେ ଭଲ ପାଅ? ମୁଁ କିନ୍ତୁ ଆପଣଙ୍କୁ ଭଲ ପାଇପାରିବିନି ଯେ।
ହେ ଭଗବାନ, ମୁଁ କେମିତି ବୁଝାଇବି? ଆଲୋ ଏ ଝରଣା, ଏଇ ଉପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଘୁରି ଯାଉଛେ ମମତା। ଏଇ ଉପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଘୁରି ଯାଉଛେ ମମତା। ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନୀ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନୀ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା। ମୁଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା, ମୁଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ ଏ ଝରଣା, ଆଲେ ତୁମକୁ କଣ ଶୁଭା ଯାଉନି? ଏ ଝରଣା, ଦେଖ ନା,
ଏ କଣ ଦେଖିବି ଯେ?
ସେଇଟା ଦେଖ ନା, କଣ
କଣ ଦେଖିବି?
ଏ ଝରଣା ଦେଖ, ମୁଁ ମଧ୍ୟ ତୁମକୁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ କାହିଁକି ମୋ ପ୍ରେମକୁ ଅସ୍ୱୀକାର କରିଦେଉଛ?
ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ପାଇପାରିବିନି, ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଏଠାରୁ ଚାଲି ଯାଆନ୍ତୁ ନା।
ଆଲୋ ଏ, ସେମିତି କଥା କହି ମୋତେ କଷ୍ଟ ଦିଅନି। ମୁଁ କହିଲି ପରା, ମୁଁ ତୁମକୁ ଜାଣିନଥିଲି ତୁମ ମୋ ପିଲାଦିନ ସାଥୀ ବୋଲି। ସେ ଭୁଲ ପାଇଁ ତୁମକୁ କ୍ଷମା ମାଗି ସାରିଛି। ଏଇ ଝରଣା, ମୁଁ ସତ କହୁଛି ଝରଣା, ଯଦି ତୁମକୁ ନ ପାଇବି, ହଁ ଝରଣା, ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, ମୁଁ ସେ ରାଜପଦ, ସେ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି।
ସତରେ?
ହଁ ଝରଣା, ଯଦି ମୋ ବାପା ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ଆଲୋ ଏ, ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି।
ସତରେ?
ଝରଣା, ସତରେ ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, ଆଲୋ ଏ, ମୁଁ ବିଷ ଖାଇ ମରିଯିବି ଝରଣା।
ଇମା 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 ଇମା। ହଁ। ଇମା ଇମା ଇମା। ହେ ହେଲା ବାବା ହେଲା। ଦେଖନ୍ତୁ, ପ୍ରକୃତରେ ସତ କଥା ହେଲା, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ?
ହଁ।
ଆଲୋ ଏ, ମୁଁ ଜାଣୁଥିଲି ତୁମେ ମଧ୍ୟ ଥଟ୍ଟା କରୁଛ।
ହଁ, ମୁଁ ତ ଏମିତି ଟିକେ ଥଟ୍ଟା କରିଥିଲି ଆଉ।
ହଁ ଝରଣା, ସତରେ ଆଜି ତୁମକୁ ପାଇ ମୁଁ ସବୁକିଛି ପାଇଯାଇଛି।
ସତରେ?
ଏଇ ଝରଣା, ମୁଁ ଭାବୁଥିଲି ଏଇ ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା।
ହୁଁ ହୁଁ ହୁଁ
ଝରଣା, ସତରେ ତୁମ ପାଇଁ ମୁଁ କିଛି ବି କରିବି, କାହିଁକି ନା ଆଜି ତୁମକୁ ପାଇଯାଇଛି। ଏଇ ଝରଣା, ତୁମ ପାଇଁ ନିଶ୍ଚିତ ଭାବରେ ସେ ଜହ୍ନ ରାଇଜେ ତୋଡ଼ିବି ଘର।
ହୁଁ। ଇମା।
ଝରଣା, ତୁମ ପାଇଁ ଝରଣା, ତୁମ ପାଇଁ ସେଇ ଜହ୍ନ ରାଇଜେ ତୋଡ଼ିବି ଘର।
ହଁ। ଇମା, ସତେ?
ଲାଗେ ତ ସୁନ୍ଦର, ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିନେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଦେଲେ ଛିଞ୍ଚି, ତୋ ପାଖେ ମୋ ହୃଦୟ ହେଇଗଲା ବିଞ୍ଚି। ହୃଦୟ ଏମିତି ଛୋଟ ପିଲା ପରି, ଭଲ ଲାଗେ ଯାହା ମାଗେ ଜିଦି କରି। ମାଗିବୁ ତୁ ଯଦି ଦେବି ମୁଁ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ହଲ ବିଶ୍ୱକର୍ମା ପୂଜା କମିଟି ଆଜ୍ଞା।
ସେଇଟା ତୁମକୁ କଣ ଦେଖାଯାଉଛି?
କଣ?
ସେଇଟା ହଉଛି ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ସତରେ?
ହଁ ଝରଣା, ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପିଏ ସିନ୍ଦୁର ଦେଉଛି।
ହଁ। ଏ ମା, ସତରେ?
ହଁ ଝରଣା।